ଆମେ 4ଟାରୁ ବାହାରିଲୁଣୁ। ରାଧେ ସେଠି ବାହାରେ ବୁଲୁଛନ୍ତି। ହାଏ। ପୁରା କୁହୁଡ଼ିରେ କିଛି ବି ଦେଖାଯାଉନଥିଲା, ସେଥିପାଇଁ ଧୀରେ ଧୀରେ ଆସୁଥିଲୁ। ଏବେ 6ଟା 6:30 ହେଲାଣି, ତଥାପି ଆମେ ପହଞ୍ଚିନୁ, ଅଧା ବାଟରେ ହେଇଛୁ। ପଞ୍ଚଲିଙ୍ଗେଶ୍ୱର ପାଇଁ ଆମର ଆଗରୁ ବହୁତ ଆଗରୁ ପ୍ଲାନିଂ ଥିଲା କି ଆମେ ପଞ୍ଚଲିଙ୍ଗେଶ୍ୱର ଯିବୁ। ଆଉ କାଲି ରାତିରେ ମୋତେ ରାତି କହିଲେ ଚାଲ ଯିବା। ତ ଆଜି ସକାଳୁ ସକାଳୁ ରେଡ଼ି ହେଇକି ବାହାରି ପଡ଼ିଲୁ। ହେଉଛି ସକାଳ 6ଟାର ଦୃଶ୍ୟ। ଆଉ ମୋ ରାଧେ ବାହାରେ। ଆମେ ଏବେ ପହଞ୍ଚିଗଲୁ ବାଲେଶ୍ୱର।
ପାଣି ଟିକେ ହାତରେ।
ବାଲେଶ୍ୱର ପାଖାପାଖି।
Continue for 4 kilometers.
Care Resort and Restaurant. ଆମେ ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଗଲୁ। ଆଉ ମାତ୍ର 1 କିଲୋମିଟର, 2 କିଲୋମିଟର। ପାହାଡ଼।
नहीं, नजारा अच्छा लगता है मुझे तो।
ठीक है, चलते हैं।
3 घंटे के सफर के बाद इतना अच्छा सुकून मिला।
ନା, ଧଳା ଧଳା ପାହାଡ଼ ନା?
ये
ହଁ, ଏଇଟା। ମନ୍ଦିର ଏଠି ନୁହଁ, ଆହୁରି ଅଛି 2 କିଲୋମିଟର। ପହଞ୍ଚିଗଲୁ।
हम पहुंच गए।
ରାଧେ, ଦହିବରା ଖାଇବ?
नहीं, मैं वो सब कुछ नहीं खाऊंगा।
ମୁଁ ଏଇନେ ପିଆଜ ରସୁଣ ଖାଇବିନି।
ମନ୍ଦିର ଯାଇକି
ଦର୍ଶନ କରିକି ଆସିଲେ ଖାଇବି, କାହିଁକିନା
तो खा लिया, ठूस लिया तो ଠାକୁରଙ୍କ କହିକି ଉପାସ ଆସିବା।
ମୋ ମନରେ ଭକ୍ତି ଅଛି।
ବୋଲେ।
ଏ ଦେଖ ପାହାଡ଼।
ଭଲ ନଡ଼ିଆ ଦିଅନ୍ତୁ ସବୁ ସେମିତି।
ସବୁ ସେଇ।
ଆଚ୍ଛା, ଠିକ୍ ଅଛି।
ଦୀପ ଦିଟା ଦଉଛି।
ହଁ, ଦୁଇଟା ଦୀପ। ବଡ଼ ଦୀପ ରଖୁନାହାନ୍ତି।
ନା, ବଡ଼ ଦୀପ କେହି ରଖୁନାହାନ୍ତି।
ଆପଣଙ୍କର ଜୟଗୁରୁ।
ଆଜ୍ଞା, ଆପଣ ଜୟଗୁରୁ, ଜୟଗୁରୁ। ପ୍ରସାଦ ଲଗେଇବା।
ଏ ସବୁ ଘରକୁ ଯାଇପାରିବ ତ?
ହଁ।
ଫ୍ରେଶ୍ ସବୁ?
ହଁ, ସବୁ ନୂଆ।
ଇଏଟା?
ହଁ, ସେଟା ବି।
ଏଇଟା କୋଉଟା?
ସେଟା ନଡ଼ିଆ ବାଲା। ଏଥିରୁ ଗୋଟେ ନେବେ?
ହଁ, ନବା ଗୋଟେ ଭଲ ଆଇଟମ୍ ଏଇଟା। କେତେ ଟଙ୍କା ଗୁଡ଼ା?
60 ଟଙ୍କା। ଇଏ ହେଉଛି ପ୍ରସାଦଟା 50 ଟଙ୍କା।
ସେ ଗୋଟେ ଥର।
ଗୋଟେ ଏ ଫୁଲ ଟିକେ ଅଧିକ ଦେଲେ ଭଲ।
ଏଇ ଫୁଲ ନେବେ ନା 10 ଟଙ୍କା?
ହଁ, ସେଇଟା ଫୁଲ ନିଅ।
ଯଦି ନେବ 5ଟା ନେବ, 5ଟା ଲିଙ୍ଗ।
ଆଜ୍ଞା।
ସିଡ଼ି ସିଡ଼ି ଆରମ୍ଭ ହେଇଗଲା।
ଫଟୋ ଉଠେଇଦେଲୁ, ଛିଡ଼ା ଗୋଟେ ଫଟୋ ଉଠେଇ।
ପାହାଡ଼ ଚଢ଼ି ଚଢ଼ି ପୁରା ହାଲିଆ। ଏବେ ଟିକେ ରେଷ୍ଟ। ଆଉ ଟିକେ ନ। ଏଇଠି ଏଇଠି। ଆରେ, ଏଇଠି ଲାଇନ୍ ପୁରା ଲମ୍ବା ଲାଇନ୍ ଲାଗିଛି ନା।
लाख रुपए का फोन है मेरा, don't forget that.
Video କରୁଛନ୍ତି। ତଳକୁ ନେଇକି ଆସ। ରାଧେ, ତ ମୁଁ କାଟୁନି। ଓଏ ହୋଇ ହୋଇ ବୋଲୁ।
ସେଇଥିପାଇଁ ତ ଉଠିକି ପଳେଇ ଆସିଛି।
ଭଗବାନ ସୁସ୍ମିତା, 5 ଟଙ୍କା ଲିଙ୍ଗ ପାଇଲ? ମୁଁ କହିଲି, ମୁଁ ଫାଷ୍ଟ ଦିନ କେମିତି ହାତ ପକେଇଲି କହିଲ? ନା, ଏମିତି ଫାଷ୍ଟ ପକେଇଲି।
ମୁଁ ଏମିତି ଏମିତି କରିଦ।
ନା, ସେମିତି ମୁଁ ଫାଷ୍ଟ ଏମିତି ହାତ ପକେଇଦେଲି। ଆମ ଦର୍ଶନ ସରିଗଲା, ଆମେ ଏବେ ଚାଲିଲୁ। ଆମେ ଏବେ କୋଉଠି ଯିବା?
हम आप जाएंगे क्षीरचोरा गोपीनाथ।
ठीक है।
ठीक है।
ମହାଦେବଙ୍କ ଦର୍ଶନ ସରିଲା, ଏବେ ଆମେ ଚାଲିଲୁ କ୍ଷୀରଚୋରା ଗୋପୀନାଥ। ରାତି 5ଟା ଲିଙ୍ଗ ପାଇଗଲେ, ମୁଁ ବି 5ଟା ଲିଙ୍ଗ ପାଇଗଲି, ବହୁତ ଖୁସି। ତ ଏବେ ଚାଲିଲୁ ଗୋପୀନାଥ।
क्षीरचोरा गोपीनाथ, जय श्री कृष्ण।
ଭୋଗ କରିବା ଏଠି, ଭୋଗ ନୁହଁ, ଭିତରେ ଭିତରେ ଥିବ। ପହଡ଼ ପଡ଼ିଯାଇଛି ରାଧେ, ପହଡ଼ ପଡ଼ିଯାଇଛି।
ଦର୍ଶନ ଶୀତ ସକାଳ।
ପଡ଼ିଯାଇଛି। କ୍ଷୀର ପ୍ରସାଦ ମିଳେ ନା।
ସେପଟେ ଫଟୋ ଉଠାଉନୁ।